ଇଏ ସ୍କୁଲରେ ମୋଟ 30 କୋଟି ଟଙ୍କା ଖର୍ଚ୍ଚ ହବ। ପିଏମ ଶ୍ରୀ ସ୍କୁଲକୁ 2 କୋଟି ଟଙ୍କା ହେଲେ ସିଏ 42 କୋଟି ଟଙ୍କା, ଇଏ 30 କୋଟି ଟଙ୍କା, ପାଟନାଗଡ଼ରେ ଆଉ 30 କୋଟି ଟଙ୍କା। ମାନେ କେନ୍ଦ୍ରୀୟ ସରକାର ତରଫରୁ ବଲାଙ୍ଗୀର ଜିଲ୍ଲାରେ ଗୁଣାତ୍ମକ ଶିକ୍ଷା ପାଇଁ 100 କୋଟି ଟଙ୍କା କେବଳ ବଲାଙ୍ଗୀର ଜିଲ୍ଲା ପାଇଁ ବ୍ୟବସ୍ଥା କରାଯାଇଛି। ତା ଛାଡ଼ିକି ଉଚ୍ଚ ଶିକ୍ଷାରେ ଏଠି ଉଲ୍ଲେଖ କରୁଥିଲେ ମୁକେଶ ବାବୁ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ 20 କୋଟି ଟଙ୍କା, ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ବାଲା ସମ୍ମାନ କଲେ ତ ଆମର ବି ଦାୟିତ୍ୱ କଣ୍ଟାବାଞ୍ଜିରେ ଏଠି ଗୁଣ୍ଡୁଚି ମୂଷା ଭାବେ ମୁଁ ଲକ୍ଷ୍ମଣ ପାଇଁ, ନବୀନ ବାବୁ ପାଇଁ, ମହାରାଣୀଙ୍କ ପାଇଁ ଭୋଟ ମାଗି ଆସିଥିଲି, ମୁକେଶ ବାବୁଙ୍କ ପାଇଁ ଭୋଟ ମାଗି ଆସିଥିଲି। ତ ମୋର ବି ଦାୟିତ୍ୱ ଗୁଣ୍ଡୁଚି ମୂଷା ରୂପେ ଟିକେ ବାଲି ଝାଡ଼ିବା ପାଇଁ ବଲାଙ୍ଗୀର ଜିଲ୍ଲାର ବିକାଶରେ। ମୁଁ ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଳେ ଏଇଠି ବଲାଙ୍ଗୀର ଜିଲ୍ଲାର ବହୁଦିନ ପରେ ବଡ଼ମାଲରେ କେବେ ଡିଫେନ୍ସର କାରଖାନା ହେଇଥିଲା, ଭାରତ ପେଟ୍ରୋଲିୟମ କମ୍ପାନୀ ତରଫରୁ ଗ୍ୟାସ ଫିଲିଂ ଷ୍ଟେସନ କାରଖାନା, ବଟଲିଂ ପ୍ଲାଣ୍ଟ ଆମେ ବଲାଙ୍ଗୀର ଜିଲ୍ଲାରେ କରିଥିଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।